ମଦ ପାରିବାରିକ ଅଶାନ୍ତିର ମୂଳ କାରଣ, ଉଜୁଡ଼ି ଯାଉଛି ସଂସାର। ତେଣୁ ଅନୁଗୁଳ ଜିଲ୍ଲା ଜରାସିଂହା ଗାଁକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ବେଆଇନ ମଦ ବିକ୍ରି କରୁଥିବା ଜଣେ ଯୁବକକୁ ଧରିବା ସହ ମଦ ବୋତଲ ଭାଙ୍ଗିଛନ୍ତି ମହିଳା।
ଚୋରା ମଦ କାରବାରକୁ ନେଇ ତାତିଲେ, ଭାଙ୍ଗିଲେ ମଦ ବୋତଲ। ଅନୁଗୁଳ ଜିଲ୍ଲା ଜରାସିଂହା ଗାଁକୁ ମଦ ମୁକ୍ତ କରିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଅବକାରୀ ବିଭାଗ ଓ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ସ୍ଥାନୀୟ ମହିଳାମାନେ କହିଛନ୍ତି।
ଇଂଲିଶ ମାଲ ଧରି ପକେଇଲେ, ଯୋଉ ଗାଁ ବାଲା ଧରିଲେ, ଗାଁକୁ ହେଲା ଯେ ମଦ ଭାଙ୍ଗିଦେଲେ। ମଦ ଆଣିଥିଲି ବନ୍ତଳାରୁ ଦାଦା କେରଜାଙ୍ଗରୁ 30,000 ଦେଲେ ଧରି ନେଲି। ଆଉ
ଏଇ ମଦକୁ ବିରୋଧ କରି ଆମେ ଚୋରା ମଦକୁ ଆଜି ଗାଁକୁ ସପ୍ଲାଇ ହେଉଥିବା ବେଳେ ଆମେ ଧରିଛୁ। ଆଉ ଧରିକି ମହିଳାମାନେ ତାକୁ ମହିଳାମାନେ ବିରୋଧ କରି ଭଙ୍ଗାରୁଜା କରିଛନ୍ତି ଚୋରା ମଦ। ଆଉ ମାଲିକର ନାଁ ଜଣା ପଡୁଛି ଜିତେନ୍ଦ୍ର ସାହୁ, ଜିତୁ।
ଗାଁରେ ଆମର ପଞ୍ଚାୟତ ତରଫରୁ ବି ମଦ ବନ୍ଦ କରାଯାଇଥିଲା। ଇଏ ଇଲିଗାଲି ମାନେ ବେପାର କରୁଛନ୍ତି, ଆଉ ଧରିକି ଆମେ ଆଜି ମହିଳାମାନେ ସବୁ ଭାଙ୍ଗାରୁଜା କରିଦେଇଛୁ। ଜିତୁ ମାଲ ବୋଲି କହୁଥିଲା। ମଦ ପ୍ରାୟ 10-20 ପେଟି। ତାପରେ ଲେଡ଼ିଜ୍ ମାନେ ପୋଲିସକି ବି ଡକେଇଥିଲୁ, ଆପଣମାନଙ୍କୁ ବି ଡକେଇଥିଲୁ। ଲେଡ଼ିଜ୍ ମାନେ 2-3 ଘଣ୍ଟା ହେଇଯିବାରୁ ରାଗରେ ଭାଙ୍ଗି ଭୁଙ୍ଗା ଦେଲେ। ଗାଁରେ ପୁରା ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ଦରକାର।
ଗାଁରେ ଚୋରା ମଦ କାରବାର କରୁଥିବା ଯୁବକଙ୍କୁ ଧରି ମହିଳାମାନେ ପୋଲିସ ଜିମା ଦେଇଛନ୍ତି। ତେଣେ ଅବକାରୀ ମନ୍ତ୍ରୀ କହିଛନ୍ତି, ବେଆଇନ ନିଶା କାରବାର ବନ୍ଦ ପାଇଁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଅପରେସନ ପ୍ରହାର ମାଧ୍ୟମରେ ଚଢ଼ଉ ଚାଲିଛି। ରାଜ୍ୟରେ 2000 ଲୋକଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି।
ସାରା ଗାଁରେ ଆମର ମଦ କୁଆଡ଼େ ବେପାରୀ ନେଉଥିଲା, ପିଲାମାନେ ଧରିଛନ୍ତି, ଗାଁକୁ ଆଣିଛନ୍ତି। ଆମେ ସମସ୍ତେ ମଦ ପିଇଲେ, ଆମ ଘର ସପରିବାର ମଦ ପିଇଲେ ଅଶାନ୍ତି ହେଲେ, ଆମକୁ ଆମ ସ୍ୱାମୀମାନେ ବି ବାଡ଼େଇଲେ ଏଇ ମଦ ଲାଗି। ଏ ମଦ କିନ୍ତି ଗାଁ ସାରା ସାରା ବନ୍ଦ ହଉ, ସେଇଥିଲାଗି ଆମେ ବୋତଲ ଭାଙ୍ଗି ଦେଇଛୁ ସବୁ। ମଦ ସାରା 2 ପେଟି ମଦ ଆସିଥିଲା।
ଅପରେସନ ପ୍ରହାର ଏବଂ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତି କରିବା ପାଇଁ ନିଶା ନୁହେଁ ଜୀବନ, ଏଇ ସ୍ଲୋଗାନରେ ଆମେ ଅତୀତରେ ବି ଆରମ୍ଭ କରିଥିଲୁ, ଏନଫୋର୍ସମେଣ୍ଟ ଏବଂ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଦଶହରା ଯେହେତୁ ଅଛି, ସେୟାକୁ ଆଖି ଆଗରେ ରଖିକି ମୁଁ ନିର୍ଦ୍ଦେଶ ଦେଇଥିଲି ଯେ NCB, narcotics bureau କେନ୍ଦ୍ର ସରକାରଙ୍କର, ଷ୍ଟେଟ୍ର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ଜଏଣ୍ଟଲି ତିନିଟି ସଂସ୍ଥା ସବୁ ଜାଗାରେ ଚଢ଼ଉ କରନ୍ତୁ। ଗଞ୍ଜେଇ, ଡ୍ରଗ୍ସ ଏବଂ ଯେଉଁଠି ଚୋରା ମଦର ବିକ୍ରି ବଟା ହେଉଛି ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବା ପାଇଁ ଏବଂ ଯେଉଁଠି ଆବଶ୍ୟକତା ଅଛି ସେଠି ଏଇସବୁ ଧନ୍ଦା ହେଉଥିବା ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିବା ପାଇଁ ଏ ବାବଦରେ ଆମେ ଆରମ୍ଭ କରିସାରିଛୁ। ପାଖାପାଖି 2000 ଲୋକ ଗିରଫ ହୋଇସାରିଲେଣି। 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଆମେ ନଷ୍ଟ କରିସାରିଛୁ ଏବଂ ଆହୁରି ଇଏ କଣ୍ଟିନ୍ୟୁଅସଲି ପ୍ରତିଦିନ ଅଧିକରୁ ଅଧିକ ସଫଳତା ଏ ଦିଗରେ ମିଳୁଛି ବିଭାଗମାନଙ୍କୁ।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।